ବାବୁ, ଯାଅ, ଭଲ ହେଲା ଆପଣ ଆସିଗଲେ।
ଡକ୍ଟର, ବାପା କେମିତି ଅଛନ୍ତି?
ଦେଖନ୍ତୁ, ତାଙ୍କ କଣ୍ଡିସନ୍ ତ ବହୁତ ଖରାପ ଥିଲା, ଆଉ ସତ କହିବାକୁ ଗଲେ ଏମିତି କଣ୍ଡିସନରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ଯାଅ, ଭଲ ହେଲା ଶାନ୍ତି ମ୍ୟାଡ଼ାମ୍ ଠିକ୍ ଟାଇମ୍ରେ ଠିକ୍ ଡିସିସନ୍ ନେଇ ଆମକୁ ଅପରେସନ୍ କରିବାକୁ ପରମିସନ୍ ଦେଲେ, ନହେଲେ ଆଉ ତା ନହେଲେ ଆପଣଙ୍କ ବାପାଙ୍କୁ ବଞ୍ଚେଇବା ବହୁତ କଷ୍ଟ ହେଇଥାନ୍ତା।
ତୁ ଏତେ ପାଖରେ ଥିଲୁ ଯେ କେହି ବି ତତେ ଖୋଜିବାକୁ ଚେଷ୍ଟା କଲେନି। ରାତି ଦିନ କେହି ବି ତୋ ପାଇଁ ଅପେକ୍ଷା କରିନାହାନ୍ତି ନା?
ମା, ମୁଁ ଏବେ ଶାନ୍ତିଙ୍କ ବିଷୟରେ କହୁଛି।
ଆଚ୍ଛା, ନିଜ ଉପରକୁ କଥା ଆସିଲା ବୋଲି ତତେ କରେଣ୍ଟ ଲାଗିଗଲା ନା? ଶାନ୍ତି ନାଁ ନେଇ ପାର ହବାକୁ ବସିଛୁ। ଶାନ୍ତି ହିଁ ତ ତୋ ବାପାଙ୍କ କଥା ସବୁବେଳେ ବୁଝୁଥିଲା। ତୁ କେବେ ତୋ ବାପାଙ୍କ କଥା ବୁଝିଛୁ? ଅଫିସ କାମ କରିବା ଭିତରେ ତୁ ଏକଥା ଭୁଲି ଯାଇଛୁ ଯେ ପରିବାରର ଭଲ ମନ୍ଦ ବୁଝିବା ବି ଗୋଟେ କାମ। ମୁଁ ଆଜି ବୁଝିପାରିଛି, ଶାନ୍ତିର ଭୁଲ ନୁହେଁ, ଭୁଲ ହଉଛି ତୋର। ଆଉ ମତେ ତୁ କହ, କାଲି ରାତିରେ ତୁ କୋଉଠି ଥିଲୁ? ଜୟ ତ କହୁଥିଲା ଅଫିସରେ ବି ତୁ ନଥିଲୁ। ତୋ ଅଫିସ କାଲି ବନ୍ଦ ଥିଲା ବୋଲି ଜୟ କହୁଥିଲା, ଆଉ ତୋ ଫୋନ ବି ବନ୍ଦ ଥିଲା, ରୀତିକା ଫୋନ ବି ବନ୍ଦ ଥିଲା। ପିହୁ ତୋର ସବୁ ଅଫିସ ଷ୍ଟାଫଙ୍କୁ ଫୋନ କରିଥିଲା, ହେଲେ କାଲି ତୋର ଅଫିସରେ ମିଟିଂ ଥିଲା ବୋଲି କେହି ବି ଷ୍ଟାଫ କହିପାରିଲେନି। ତାହେଲେ କହ, କାଲି ରାତି ସାରା ତୁ କୋଉଠି ଥିଲୁ? କାଲି ଶାନ୍ତି ଆଉ ରାଜ ତୋ ବାପାଙ୍କୁ ହସ୍ପିଟାଲ ନେଇକିରି ଆସିଲେ, ଆଉ ଶାନ୍ତି ତୋ ବାପାଙ୍କର ଅପରେସନ ହବ ବୋଲି ନିଷ୍ପତ୍ତି ନେଇଥିଲା। ସିଏ ହିଁ ତୋ ବାପାଙ୍କ ଜୀବନ ବଞ୍ଚେଇଛି। ଗୋଟେ ପୁଅର ସବୁ କର୍ତ୍ତବ୍ୟ ବୋହୂ ହେଇକିରି ବି ସେ କରିଛି। ହେଲେ କାହିଁକି ମୋ ବୋହୂକୁ ଏତେ କଷ୍ଟ କରିବାକୁ ପଡ଼ିଲା? କାହିଁକି ନା ମୋ ପୁଅ କାଲି ରାତିରେ ଘରେ ନଥିଲା, କୋଉଠି ଥିଲା କେହି ବି ଜାଣିନାହାନ୍ତି। କହ, କାଲି ରାତିରେ ତୁ କୋଉଠି ଥିଲୁ?
ପ୍ଲିଜ୍ ମ୍ୟାଡ଼ାମ୍, ପେସେଣ୍ଟଙ୍କ ପାଖରେ ପାଟି କରନ୍ତୁନି, ସେ ଟିକେ ରେଷ୍ଟ ନିଅନ୍ତୁ।
ସରି ସରି।
ମା, ଏବେ ଆମେ ଘରକୁ ଯାଇକି କଥା ହେବା। ବାପା ଏବେ ଟିକେ ଆରାମ କରନ୍ତୁ।
ଏ 25 ବର୍ଷ ଭିତରେ ମୁଁ ତତେ ବହୁତ କଥା ଶୁଣେଇଛି ଶାନ୍ତି, ଏମିତିକି ବହୁତ ଗାଳି ବି ଦେଇଛି। ତୋର କିଛି ବୁଝିବାର ଶକ୍ତି ନାହିଁ, ତୁ ପାଠ ପଢ଼ିନୁ, ବୋକିଟା, ଏମିତି କେତେ କଥା କହିଛି।
ହେଲେ ଏବେ ମୁଁ ସବୁ ବୁଝିପାରିଛି। କାହାର ଜୀବନ ବଞ୍ଚେଇବା ପାଇଁ ସେସବୁର କିଛି ଦରକାର ନାହିଁ। ବାସ୍, ଖାଲି ଗୋଟେ ବଡ଼ ମନ ଦରକାର, ଯୋଉ ମନରେ ପାହାଡ଼କୁ ଦୋହଲେଇ ଦେଲା ଭଳି ବିଶ୍ୱାସ ଆଉ ଭରସା ରହିବା ଦରକାର। ସେସବୁ ତୋରି ପାଖରେ ହିଁ ଅଛି। କାଲି ରାତିରେ ତୁ ଯଦି ଆମ ପାଖରେ ନଥାନ୍ତୁ ତାହେଲେ।
ମା, ସେମିତି କୁହନ୍ତୁନି।
Thank you, thank you ଶାନ୍ତି।
ମା।
ଭାଇ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଜେଜେବାପା ଫେରି ଆସିବେ ନା? ତାଙ୍କ ଫେଭରେଟ୍ ଫେଷ୍ଟିଭାଲ୍ ଏଟା, ଆଉ ସେ ସବୁ ବର୍ଷ ଡଙ୍ଗା ଭସାନ୍ତି। I wish ଏଥର ଡଙ୍ଗା ଭସା ବି ସେ ମିସ୍ ନ କରିବା ଦରକାର।
ହୁଁ, ତୁ ବ୍ୟସ୍ତ ହନା, ଏଥର ଡଙ୍ଗା ଭସା ସେ ମିସ୍ କରିବେନି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ସେ ହସ୍ପିଟାଲରୁ ଆସିଯାଇଥିବେ। ତୁ ବାସ୍ ବଢ଼ିଆ ସେ ଡଙ୍ଗା ଭସା ପାଇଁ ଆରେଞ୍ଜମେଣ୍ଟ କରେ।
ଆଉ ତୁ କ'ଣ କରିବୁ?
ମୁଁ ସେୟା କରିବି ଯାହା ବଡ଼ ଭାଇମାନେ କରନ୍ତି, ତୋତେ ଫିଡ଼ବ୍ୟାକ୍ ଦେବି।
ଚା ରଖିଛି, ପିଇଦବ। ଖାଇବା ଟେବୁଲରେ ରଖିଦେଉଛି।
ପିହୁ ଶୋଇପଡ଼ିଲାଣି, ତମମାନେ ଖାଇକି ଶୋଇପଡ଼ିବ।
ଶାନ୍ତି, ପ୍ରୀତି ଆଉ ବିଷ୍ଣୁ ହସ୍ପିଟାଲରେ ଅଛନ୍ତି, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ମା,
ହଁ?
ମୁଁ ଅଫିସ୍ ଯାଉଛି, ବସ୍ କଲ୍ କରିଥିଲେ।
ତୁ ଯୁଆଡ଼େ ଯାଉଛୁ ଯା, ମୋର କିଛି କହିବାର ନାହିଁ। ହେଲେ ଫୋନ୍ ସୁଇଚ୍ ଅନ୍ ରଖିଥିବୁ, ଆମେ କଲ୍ କଲେ ଫୋନ୍ ଉଠେଇବୁ।
ମମି, ମମି ଆସନ୍ତୁ।
ଇଏ ତ ତାନିଆ।
ତାନିଆ ଆସିଛନ୍ତି?
Mummy, come on mummy, I am waiting.
Mummy, ତମେ ତାନିଆଙ୍କ ସାଙ୍ଗରେ କୁଆଡ଼େ ଯାଉଛ?
କାର୍ ଚଲେଇବା ଶିଖିବାକୁ ଯାଉଛି।
Wow, that's so cool. Yes!
ବାହାରକୁ ବୁଲାବୁଲି କରିବାର ବାହାନାଟା କମ୍ ପଡ଼ିଗଲା ଯେ ଏଇଟା ଗୋଟେ ନୂଆ ବାହାନା ବାହାର କଲ। ବାପା ସେପଟେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଆଉ ତମେ କାର୍ ଶିଖିବା ପାଇଁ ବାହାରିଲ। ଲାଇଫରେ କେବେ ସାଇକେଲ ଚଲେଇଛ? ମୁଁ ତ ଭୁଲି ଯାଇଥିଲି, ତମ ବାପ ଘର ଲୋକଙ୍କର ତ ସାଇକେଲ କିଣିବା ପାଇଁ ଯୋଗ୍ୟତା ନାହିଁ।
ତାନିଆ, ତମେ ମୋତେ ଜଣେଇଲନି କାହିଁକି?
Because this was between me and your mom. ସେ ଚାହିଁଥିଲେ କୌଣସି ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ବି ଯାଇପାରିଥାନ୍ତେ, ହେଲେ ସେ ତାଙ୍କ ବୋହୂ ପାଖରୁ ଶିଖିବା ପାଇଁ ଚାହିଁଲେ। ଆଉ ୟାଠାରୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରିଥାନ୍ତା ଜୟ?
ହେଲେ ପୁଣି ବି ତମେ ମୋତେ ଜଣେଇବାର ଥିଲା ନା।
ଜୟଦୀପ, ପ୍ଲିଜ୍ ତମେ ତମ ପାପାଙ୍କ ଭଳି କଥା କହିବା ବନ୍ଦ କର।
ସାବାସ ତାନିଆ ବେବି, ସାବାସ।
ରାଜ।
ସରି ଜୟ ବେବି।
ତାନିଆ, ଆମେ ଆଗରୁ ବି ଏ ବିଷୟରେ କଥା ହେଇସାରିଛେ ଆଉ ମୁଁ ତୁମକୁ ବୁଝେଇଛି ଯେ ତମେ ମମିଙ୍କୁ ପ୍ରୋଭୋକ୍ କରିବା ବନ୍ଦ କର। ଆଉ ଏମିତିରେ ବି ଘରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ଆଉ ତାପରେ ତମେ।
ଜୟଦୀପ, ପ୍ଲିଜ୍, ଖାଲି ତମ କଥା ନୁହେଁ, ଏବେ ତମର ପୁରା ବିହେଭିୟର ବି ତମ ପାପାଙ୍କ ଭଳି ହବାରେ ଲାଗିଛି।
ଓ ମାଇ ଗଡ୍, ଏତେ ଖୁସି, ଏତେ ଖୁସି, ମୋ ଆଖି ଛଳ ଛଳ ହେଇଗଲା।
ରାଜ, ତାନିଆ, ତମେ ବୁଝୁନ କାହିଁକି? ମମିଙ୍କୁ ସାଇକେଲ ଚଲେଇବା ବି ଆସେନି।
ତ ଶିଖିଯିବେ ନା, ଏବେ ସମସ୍ତେ ଶିଖିଯାଆନ୍ତି।
ହଁ, ଠିକ୍ ତୁ ଯେମିତି ବଡ଼ ବଡ଼ କଥା କହିବା ଶିଖି ଯାଇଛୁ।
କରେକ୍ଟ, ମୁଁ ଯେମିତି ବଡ଼ ବଡ଼ କଥା କହିବା ଶିଖି ଯାଇଛି, ମମି ବି ସେମିତି ଡ୍ରାଇଭିଂ ଶିଖିଯିବେ।
ତାନିଆ, ମମି ଜଣେ ହାଉସ୍ ୱାଇଫ୍ ୟାର, ତାଙ୍କ ଦ୍ୱାରା ଏସବୁ ହେଇପାରିବନି।
ଜୟ, ତମେ ଏତେ ବୁକ୍ସ ପଢ଼ିଛ, ମତେ କୁହ ଦୁନିଆର କୋଉ ବୁକ୍ରେ ଲେଖା ହେଇଛି ଯେ ଜଣେ ହାଉସ୍ ୱାଇଫ୍ କାର୍ ଚଲେଇବା ଶିଖିପାରିବେନି?
ତାନିଆ, ତମେ ବୁଝୁନ କାହିଁକି? ମମିଙ୍କର ଏଜ୍।
କିଛି ଭଲ କାମ ଶିଖିବା ପାଇଁ କୌଣସି ଏଜ୍ ଦରକାର ପଡ଼େନି।
ରାଇଟ୍, ସେଥିପାଇଁ ତୁ ବି ମମିଙ୍କୁ ସପୋର୍ଟ କରିବା ଶିଖେ ଭାଇ, ହୁଏତ ଏଇ ଏଜ୍ରେ ବି ଶିଖିଯିବୁ।
ତମେ ଯଦି କେବେ ସାଇକେଲ ଚଲେଇଥାନ୍ତ ତାହେଲେ ଭଲ ଭାବେ ବୁଝିପାରିଥାନ୍ତ ଯେ ସାଇକେଲର ପଛ ଚକା ଯେତେବେଳେ ଆଗ ଚକାକୁ ଟପିବାକୁ ଚେଷ୍ଟା କରେ, ସେତେବେଳେ ସାଇକେଲଟି ଓଲଟିଯାଏ। ଆଉ ତମେ ହେଉଛ ସାଇକେଲର ସେଇ ପଛ ଚକା ଯିଏ ସବୁଦିନେ ପଛରେ ହିଁ ରହିବ।
ମୁଁ କାହାକୁ ଟପିକି ଆଗକୁ ଯିବା ପାଇଁ ଚାହୁଁନି କି କାହାରି ସହିତ ଲଢ଼ିବା ପାଇଁ ଚାହୁଁନି। ମୁଁ ବାସ୍ କାହା ସାହାଯ୍ୟ ନ ନେଇ ନିଜ ଦମ୍ଭରେ ମୁଣ୍ଡ ଉଠେଇକି ବଞ୍ଚିବା ପାଇଁ ଚାହେଁ।
ତମେ ହେଉଛ ଜଣେ ସ୍ତ୍ରୀ, ଆଉ ସ୍ତ୍ରୀ ସବୁବେଳେ ମୁଣ୍ଡ ଲୁଆଇକି ରହିବା ଦରକାର।
କ'ଣ ହେଲା? ତାନିଆ ଆସିଛି ଶୁଣିଲି, ସେ ଶାନ୍ତିକି କାହିଁକି ଡାକୁଛି?
ମା, ତମ ବୋହୂ କାର୍ ଡ୍ରାଇଭିଂ ଶିଖିବାକୁ ଚାହୁଁଛନ୍ତି। ସତରେ ଯେମିତି ୟାଙ୍କୁ ଡ୍ରାଇଭରର ଜବ୍ ମିଳିଛି। ବାରମ୍ବାର ମନା କଲା ପରେ ବି କଥା ଶୁଣିବାର ନାହିଁ। ମ୍ୟାଡ଼ାମ ଏକା ଜିଦ୍ ଧରି ବସିଛନ୍ତି, ଆମ କଥାକୁ ତାଙ୍କର ଖାତିର ହିଁ ନାହିଁ।
ଆଲୋ ଶାନ୍ତି, ତୁ ତ ଆଗରୁ କେବେ ସାଇକେଲ କି ସ୍କୁଟି ଚଲେଇବା ଶିଖିନୁ, ହେଲେ ହଠାତ୍ କାର କାହିଁକି?
ମା, ମୁଁ ବାସ୍ କାର୍ ଚଲେଇବା ଶିଖିବା ପାଇଁ ଚାହୁଁଛି, କାହିଁକିନା ମୋତେ ଲାଗୁଛି ଏଇଟା ଶିଖିବା ନିହାତି ଜରୁରୀ। ଅସୁବିଧା ସମୟରେ କାମରେ ଆସିପାରେ।
ମାଆଙ୍କୁ ଜବାବ ଦେବା ପାଇଁ କି ଅସମ୍ମାନ କରିବା ପାଇଁ ତମ ସାହସ କେମିତି ହେଉଛି?
ତମେ ଭୁଲି ଯାଅନି ଯେ ସେ ମୋର ବି ମା। ମାଆଙ୍କୁ ନା ମୁଁ କେବେ ଅସମ୍ମାନ କରିଥିଲି ନା କେବେ କରିବି, କି ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ କିଛି ଜିଦ୍ କରୁନି। ମୁଁ ବାସ୍ ମୋ ମାଆଙ୍କ ସାମ୍ନାରେ ମୋ ମନ କଥା କହୁଛି।
ଦେଖ ମା, ମୁଁ ଜାଣିଛି ମିହିର ଆଉ ତୋ ଭିତରେ ନିଶ୍ଚୟ କିଛି ଝଗଡ଼ା ହେଇଛି, ହେଲେ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନଥାଏ? ସମସ୍ତଙ୍କ ଘରେ କିଛି ନା କିଛି ଥାଏ। ହେଲେ ତତେ ଯଦି ମିହିର କିଛି ଏପଟ ସେପଟ କରି କହିଦେଇଛି, ତୁ ସେ କଥାକୁ ଭୁଲି ଯା ମା। ମିହିର ତ ଯାହା କହୁଛି ଠିକ କଥା କହୁଛି। ତୁ ତ କେବେ ସାଇକେଲ କି ସ୍କୁଟି ଚଲେଇ ଜାଣିନୁ, ହଠାତ୍ କାର କେମିତି ଚଲେଇବୁ? ଗାଡ଼ି ଶିଖିଲା ବେଳକୁ ତୋର ଯଦି କିଛି ଅସୁବିଧା ହେଇଯାଏ?
ଶୁଣିପାରୁଛ ତ ମା କ'ଣ କହୁଛନ୍ତି?
ଏବେ ତୋ ବାପା ହସ୍ପିଟାଲରେ ଅଛନ୍ତି, ଏତିକି ବେଳେ ତୁ ଗାଡ଼ି ଚଲେଇବା ଶିଖିବା କଥା କହୁଛୁ?
ବାପାଙ୍କ ଯତ୍ନ ନେବାରେ କି ଘର କାମ କରିବାରେ ମୁଁ କେବେ ବି ହେଳା କରିନି କି କରିବିନି।
ହଁ ଯେ, ହେଲେ
ତାଙ୍କୁ ଯିବାକୁ ଦିଅ ମା। ବାହାରେ ଯାଇ ବୁଲିବା ପାଇଁ ୟାଙ୍କୁ ବହୁତ ଖୁସି ଲାଗୁଛି ନା? ଯାଆନ୍ତୁ ସିଏ। ତମେ ଦେଖିବ, ସେ ଗୋଟେ ଦିନରେ ଆସି ପୁଣି ଏଇ କିଚେନରେ ରୁଟି ବେଲିବେ। ଏ କଥା ବି ଜଣା ନାହିଁ ଯେ କେଉଁ ଲାଇଟ୍ରେ ଗାଡ଼ି ଯିବା ଦରକାର ଆଉ କେଉଁ ଲାଇଟ୍ରେ ଗାଡ଼ି ଅଟକିବା ଦରକାର, ଆଉ ସେମିତିରେ ବି କେଉଁ ରାସ୍ତାରେ ଯିବା ଦରକାର ଆଉ କେଉଁଟା ନୋ ଏଣ୍ଟ୍ରି ସେଇଟା ବି ଜଣା ନାହିଁ।
ତମେ ଚିନ୍ତା କରନି, ନୋ ଏଣ୍ଟ୍ରିରେ ଚାଲିବାର କାମ ଅନ୍ୟମାନଙ୍କର, ମୋର ନୁହେଁ। ନା ମୁଁ କେବେ ଭୁଲ ରାସ୍ତାରେ ଯାଇଛି, ନା ଆଗକୁ କେବେ ଯିବି।
ତମେ ଜାଣିଛ, ଗାଡ଼ି ଚଲେଇବା ପାଇଁ ଗୋଟେ ଲାଇସେନ୍ସ ଦରକାର ପଡ଼େ। ତମ ପାଖରେ ଅଛି?
ଛୋଟ ଲାଇସେନ୍ସ ଅଛି।
ହଁ,
ଶିଖା ଲାଇସେନ୍ସ ଅଛି।
ଶିଖା ଲାଇସେନ୍ସ ଅଛି ମାନେ?
ଶିଖା ଲାଇସେନ୍ସ ମାନେ ଲର୍ଣ୍ଣର୍ସ ଲାଇସେନ୍ସ। ତାନିଆ ମୋତେ ଏଇ ଲାଇସେନ୍ସ ବିଷୟରେ କହିଥିଲା, ଆଉ ମୁଁ ତା ସାଙ୍ଗରେ ଯାଇକି ଏ ଲାଇସେନ୍ସ ନେଇକି ଆସିଥିଲି। ମୁଁ କହିଲି ନା, ମୋ ରାସ୍ତା ବି ଠିକ୍ ରହିବ ଆଉ ମୋ ଗାଡ଼ି ଚଲେଇବା ବି।
ତମ ପାଇଁ ଗୋଟିଏ ରାସ୍ତା ହିଁ ଠିକ୍, ଆଉ ସେଇଟା ହେଉଛି ରୋଷେଇ ଘରକୁ ରାସ୍ତା। ମୁଁ କହିଲି ତମେ କାର୍ ଶିଖିବ ନାହିଁ ମାନେ ନାହିଁ, ବାସ୍ କଥା ସରିଲା।
ତାନିଆ, ତାନିଆ, ତମେ ବୁଝୁନ କାହିଁକି ୟାର? ବାପା କେବେ ବି ମମିଙ୍କୁ ଆସିବାକୁ ଦେବେନି।
ତମେ ଖାଲି ତମ ନିଜ କଥା କୁହାଯାଏ। ତମେ ଆଜି ପର୍ଯ୍ୟନ୍ତ ତମ ମମିକୁ ଏନକରେଜ ତ କରିପାରିଲନି, ଏବେ କମ୍ ସେ କମ୍ ତାଙ୍କୁ ଡିସ୍କରେଜ ତ କରନି।
ଆହା ଭାଇ, ଏତେ ସେନ୍ସିବଲ ଝିଅ କୋଉଠୁ ପାଇଲୁ ତୁ? ଆଉ ତମେ ୟାକୁ କେମିତି ପସନ୍ଦ କଲ?
ଜୟ, ମୁଁ ଆଜି ମମିଙ୍କୁ ଯେମିତି ହେଲେ ଡ୍ରାଇଭିଂ ଶିଖେଇବି। ଆଉ ବାକି ରହିଲା ତମ ପାପାଙ୍କ କଥା, ତ ତମ ପାପାଙ୍କୁ
ତମ ପାପା। ମୋ ମମିଙ୍କୁ ତମେ ମମି ବୋଲି ଡାକୁଛ ଆଉ ପାପାଙ୍କୁ ତମ ପାପା।
ଠିକ୍ ଅଛି, ତ ଏବେଠାରୁ ମୁଁ ତମ ପାପାଙ୍କୁ ଅଙ୍କଲ ବୋଲି ଡାକିବି। ତ ମମି ଅଙ୍କଲଙ୍କୁ ସମ୍ଭାଳି ନେବେ, ଆଉ ତମେ ଏଥିରେ ଇଣ୍ଟରଫେୟାର କରିବା ପାଇଁ ଜମା ବି ଟ୍ରାଏ କରନି।
ବାପାଙ୍କର ଏମିତି ଅବସ୍ଥାରେ ତମେ କେବେ ବି ଘରେ ସତ କଥାଟା କହିବନି, ଆଉ ତମକୁ ମୁଁ ତମ ମନ ଇଚ୍ଛା କାମ କରିବାକୁ ଦେବିନି। ଏବେ ତମେ କିଛି ବି କରିପାରିବନି ଶାନ୍ତି, କିଛି ବି କରିପାରିବନି। ବାପାଙ୍କର ଠିକ୍ସେ କେୟାର ନିଅ, ସେଇଟା ହିଁ ତମ କାମ, ଗାଡ଼ି ଚଲେଇବା ନୁହେଁ।
ମୁଁ ଯାହା ବି କରୁଛି ବାପାଙ୍କ ପାଇଁ ହିଁ କରୁଛି। ବାପାଙ୍କ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ନା ତମେ ଥିଲ, ନା ଜୟ, ନା ରାଜ, ନା ମାମୁଁ। ବାପା, ମା, ପିହୁ ଆଉ ମୁଁ ଥିଲୁ ଘରେ ବାପାଙ୍କର ସେ ଅବସ୍ଥା ବେଳେ। ଆମକୁ କାହାକୁ ବି ଗାଡ଼ି ଚଲେଇବା ଜଣା ନାହିଁ। ବାପାଙ୍କ ଜୀବନ ଉପରେ ପ୍ରଶ୍ନ ଉଠିଥିଲା ଆଉ ଆମ କାହାରି ପାଖରେ ବି ଉତ୍ତର ନଥିଲା। ମୁଁ ଖାଲି କାନ୍ଦୁଥିଲି ଆଉ ଭାବୁଥିଲି ଯେ ଭଗବାନ ଆମକୁ ଏତେ ଏତେ ଅସହାୟ କାହିଁକି କରିଦେଇଛନ୍ତି। ଆଉ ତାପରେ ଚିନ୍ତା କଲି ଯେ ଭଗବାନ ଆମକୁ ଏମିତି ଅସହାୟ କରିନାହାନ୍ତି, ଆମେ ନିଜେ ନିଜକୁ କରିଦେଇଛେ।
ବିପଦ ଆସିବା ପୂର୍ବରୁ ସେ ଏକଥା ଦେଖେନି ଘରେ କିଏ ପୁରୁଷ ଲୋକ ଅଛନ୍ତି ନା ନାହିଁ, କାହାକୁ ଗାଡ଼ି ଚଲେଇବା ଆସେ ନା ନାହିଁ। ବିପଦ ବାସ୍ କିଛି ନ କହି ଆସି ପହଞ୍ଚିଯାଏ। ସେଥିପାଇଁ ଆମକୁ ହିଁ ତାର ମୁକାବିଲା କରିବା ପାଇଁ ରେଡି ହେଇକି ରହିବା ଦରକାର। ସେଇଥିପାଇଁ ମୁଁ ମୋ ନିଜକୁ ରେଡି କରୁଛି। ଭଗବାନ ନ କରନ୍ତୁ ଆମ ଉପରେ ଏମିତି ବିପଦ ଆଉ ଥରେ ଆସୁ, ହେଲେ ଯଦି ଆସିବ ସେଥିପାଇଁ ଆମ ପାଖରେ ଉତ୍ତର ଥିବା ଦରକାର। ଏମିତି ସମୟରେ ସାହାଯ୍ୟ ପାଇଁ ଯେମିତି ଆମକୁ ଆଉ କାହା ଉପରେ ନିର୍ଭର କରିବାକୁ ନ ପଡ଼େ।
ଶାନ୍ତି।
ମା, ବାପାଙ୍କ ଦେହ ଖରାପ ହେଲା ବେଳେ ତାଙ୍କ ପୁଅ ଏଠି ନଥିଲେ ସତ, ହେଲେ ଆପଣ ତ ଏଠି ଥିଲେ ନା? ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ନା ଆମେ କୋଉ ଅବସ୍ଥାରେ ଥିଲେ, ଆମେ କି ପରିସ୍ଥିତିରେ ଥିଲେ, କେତେ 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 ଡର ଆମ ମନ ଭିତରକୁ ପଶି ଆସୁଥିଲା। ମା, ଇଏ ସେତେବେଳେ ଏଠି ନଥିଲେ, ସେଇଥିପାଇଁ ମୋତେ ଅଟକଉଛନ୍ତି। ମୁଁ ବୁଝିପାରୁଛି ମା, ହେଲେ ଆପଣ ତ ସେ ପରିସ୍ଥିତି ଦେଖିଛନ୍ତି ନା ମା? ତଥାପି ମୋତେ କାହିଁ ଅଟକଉଛନ୍ତି ମା? ମୋ ଗାଡ଼ି ଶିଖିବା ଦରକାର, କାହିଁକିନା ମୁଁ ଆମ ପରିବାରର ଭଲ ପାଇଁ କରୁଛି, ଆଉ ମୋ ପରିବାରର ଭଲଠୁ ବେଶୀ ମୁଁ ଆଉ କିଛି ଚିନ୍ତା କରିବାକୁ ଚାହୁଁନି। ମା, ଯୋଉଟା ଠିକ୍ ସେ କାମ କରିବାରେ କିଛି ଅସୁବିଧା ନଥାଏ, ଏକଥା ଆପଣ ବି ଜାଣିଛନ୍ତି ଯେ ମୁଁ ଯାହା କହୁଛି, ମୁଁ ଯାହା କରିବାକୁ ଯାଉଛି ସେଇଟା ଠିକ୍। ସେଇଟା ମୁଁ ମୋ ପାଇଁ ନୁହଁ, ବରଂ ଆମ ପାଇଁ କରିବା ପାଇଁ ଯାଉଛି। ମା, ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଲା ପରେ ମୁଁ ସବୁ କାମ ଆପଣଙ୍କ ଆଶୀର୍ବାଦ ନେଇକି କରିଛି, ଆଉ ଆଜି ବି ମୁଁ ଗାଡ଼ି ଚଲେଇବା ଶିଖିବାକୁ ଆପଣଙ୍କ ଆଶୀର୍ବାଦ ନେଇକି ହିଁ ଯିବି। ଆପଣଙ୍କୁ ଯଦି ଏବେ ବି ଲାଗୁଛି ଯେ ମୁଁ ଯାହା କରୁଛି ଭୁଲ କରୁଛି, ବାସ୍ ଥରେ ମୋତେ ପଛରୁ ଡାକିଦେବେ, ମୁଁ ସେଇଠି ରହିଯିବି ଆଉ ପଛକୁ ଫେରି ଆସିବି।
ଜୟଦେବ, ଜୟଦେବ।
ତାନେ ମୁଁ ତୁମକୁ ଏବେ ବି ବୁଝେଇବାକୁ ଚେଷ୍ଟା କରୁଛି, ଜେଜେମା ଆଉ ପାପା ମମିଙ୍କୁ ଛାଡ଼ିବେନି। ତେବେ ଏଇ ଏଲ୍ର ବି କିଛି ପଏଣ୍ଟ ନାହିଁ।
ଶାନ୍ତି।